ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡିଶା ବନ୍ଦ ଡାକରା। ମୁଖ୍ୟତଃ ତିନୋଟି ଦାବିକୁ ନେଇ ଆସନ୍ତା 28 ତାରିଖରେ ବନ୍ଦ ଡାକରା ଦିଆଯାଇଛି। ଏନେଇ ନିମାପଡ଼ା ଅରିଷଣ୍ଢ ପଞ୍ଚାୟତ ମା ଦଶମଲ୍ଲୀଙ୍କ ପୀଠରେ ପୁରୀ ଜିଲ୍ଲା କୃଷକ ସାଂଗଠନିକ ସମାବେଶ ଅନୁଷ୍ଠିତ କରାଯାଇ ସଂଘର ମୁଖ୍ୟ ଆବାହକ ସୂଚନା ଦେଇଛନ୍ତି। ଧାନ ମଣ୍ଡିରେ ହେଉଥିବା ଅବ୍ୟବସ୍ଥା, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଅତ୍ୟାଚାର, ବିଜୁଳି ନାମରେ ଯନ୍ତ୍ରଣା, ଏହି ତିନୋଟି ଦାବିକୁ ନେଇ ନବନିର୍ମାଣ କୃଷକ ସଂଗଠନ ଓଡିଶା ବନ୍ଦର ଡାକରା ଦେଇଛି। ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ସୂଚନା ଦେଇଛନ୍ତି।
ଏଠି ନାଳ ବନ୍ଧରେ, ନଈ ବନ୍ଧରେ, ରାସ୍ତାକଡ଼ରେ ମଣ୍ଡି ହେଉଛି। ମଣ୍ଡିରେ ଚାଷୀ ଧାନ ଥୋଇଯିବ, ସେ ଉଠେଇବେ, ସେ କଥା ହେଉନି। Miller, society secretary, president, director, CI, CSO ସମସ୍ତେ ମିଶି ଯୋଜନା କରୁଛନ୍ତି ଓଡ଼ିଶାରେ ଧାନ କିଣାରୁ କିନ୍ତୁ 1000 2000 କୋଟି ରୋଜଗାର କରିବା, ଓଡ଼ିଆ ଚାଷୀ ଲୁଟିଆ। 5 କିଲି ଫାଇନାଲ୍ କିଏ କରିଛି? କିଏ କେଉଁଠି ବହିରେ ଲେଖା ଧାନ କାଟ ହେବ? ଫାଇନାଲ୍ କେଉଁଠି ହେଇନି। ଆପଣ ମାଧ୍ୟମରେ ସନ୍ଦେଶ ଦେଉଛି, ଧାନ କାଟିବା ପାଇଁ ସରକାର କହିନାହାନ୍ତି। ସେଠି ଜଣେ ଉପମୁଖ୍ୟମନ୍ତ୍ରୀ କ'ଣ ଧାନ 2 କିଲି କାଟ, ଏଠି ଜଣେ DCM ଅଛନ୍ତି 5 କିଲି କାଟ। କାହିଁ ପ୍ରଭାତୀ ପରିଡ଼ା, ସମୀର ଦାସ, ବିଜେଡ଼ି ଯେଉଁମାନେ ଲୋକ ଭୋଟ ନିଅ, ଟିକେ ଲୋକ ଆମେ ବାହାର କୁଆରେ ଭାଇ, ମୁଁ ତ ଉପମୁଖ୍ୟମନ୍ତ୍ରୀ, ମୋ ଏରିଆରେ କ'ଣ ଧାନ କାଟ ହେବ? ଯଦି ପ୍ରଭାତୀ ମ୍ୟାଡ଼ାମ ଉଚ୍ଚା ପଦବୀରେ ବସିଛନ୍ତି, ଖୁସି ହେବୁ। ଯେଉଁ ଉପମୁଖ୍ୟମନ୍ତ୍ରୀ ମନା କରିବେ, ଆରେ ମୋ ଏରିଆରେ ଧାନ କାଟ ହେଇପାରିବନି, ଆଉ ଧାନ କାଟ ହାତରେ ମୁହଁ ନେଇ ବସିଛ, ତମେ କ'ଣ ଲୋକଙ୍କ ପ୍ରତି ମନ୍ତ୍ରୀ?
ତ ଆମେ ତିନିଟା ଦାବିକୁ ନେଇକି ଆସନ୍ତା 28 ତାରିଖ ଓଡ଼ିଶା ବନ୍ଦ କରୁଛୁ। ପ୍ରଥମ ଦାବି ହେଉଛି ଚାଷୀଙ୍କ ଯେଉଁ ଧାନର ମଣ୍ଡିର ଅବ୍ୟବସ୍ଥା ଚାଲିଛି। ଦ୍ୱିତୀୟ ଦାବି ହେଉଛି ପଲ୍ୟୁସନ୍ ନାଁରେ ଲୋକଙ୍କ ଯେଉଁ ଅତ୍ୟାଚାର ଚାଲିଛି। ଆଉ ତୃତୀୟ ଦାବି ହେଉଛି ବିଜୁଳି ନାଁରେ ଯେଉଁ ଯନ୍ତ୍ରଣା। ଏଇ ତିନିଟା ଦାବିକୁ ନେଇକି 28 ତାରିଖ ଦିନ ଆମେ ସମସ୍ତଙ୍କୁ ହାତ ନିବେଦନ କରୁଛୁ, ଏ ଲଢ଼େଇ ପ୍ରତି ଜନସାଧାରଣ ଲଢ଼େଇ, ଆପଣ ସମସ୍ତେ ସାଥ ଦେବେ। ସକାଳ 6ରୁ ଦିନ 2ଟା ଯାଏଁ ଯେଉଁ ବନ୍ଦ ହେବ, ଯେଉଁ ହିସାବରେ ସରକାର ଅତ୍ୟାଚାର କରୁଛନ୍ତି, ପଲ୍ୟୁସନ୍ ନାଁରେ ଆଇନ କାନୁନ ଆଇନ ନିୟମ ଯେଉଁ କରୁଛନ୍ତି, ଏ ଯେଉଁ ଅତ୍ୟାଚାର କେମିତି ଏଇଟା ବନ୍ଦ ହେବ ଏବଂ ଧାନ ମଣ୍ଡିରେ ଯେଉଁ ହିସାବରେ ଧାନ ଲୋକଙ୍କ ଚୋରି କରୁଛନ୍ତି, ଧାନ ଅଖାରୁ କେମିତି ଧାନ ଚୋରି କରୁଛନ୍ତି ଏବଂ ଅଖା ଯେଉଁ ବସ୍ତା ଅଛି ବସ୍ତା ଦେଇପାରୁନାହାନ୍ତି ଏବଂ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି, ଏ ତିନିଟା ଦାବି ନେଇ ବନ୍ଦ କରୁଛୁ। ଏ ବନ୍ଦ ଡାକରାରେ ଆମେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ଚାଷୀ, ବୁଦ୍ଧିଜୀବୀ, ମା ଆମ ସମସ୍ତ ନିବେଦନ କରିବୁ, ଏ ଆନ୍ଦୋଳନରେ ସମସ୍ତେ ସାଥ ଦେବେ।
ବିଜୁଳି ସରକାର ହାତକୁ ଆସିବ ଏବଂ ଚାଷୀ କିଭଳି ମୁକ୍ତ ବିଦ୍ୟୁତ ପାଇବ। ତେଣୁ ଏ ତିନିଟା ଜିନିଷ ସହିତ ଯଦି ଆମେ ଯାଉଛୁ ବିରୋଧ କରିବା ପାଇଁ ଯେ ଏଇ ଯେଉଁ ସରକାର କହୁଛନ୍ତି ବା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଚାଷୀ ନୋଟଙ୍କି କରୁଛି, ତାକୁ ଯଦି ପ୍ରତିବାଦ କରିବାକୁ ଯାଅ ଗଣତାନ୍ତ୍ରିକ ପଦ୍ଧତିରେ, ତାହେଲେ ସେଠି ଗୁଣ୍ଡା ଲଗେଇ ମାଡ଼ ମରାଯାଉଛି। ଏ ସବୁ ଜିନିଷକୁ ନେଇକରି ଆମେ ବର୍ତ୍ତମାନ ଏଇ କଥାକୁ ନେଇକରି ଆମେ 28 ତାରିଖ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଓଡ଼ିଶା ବନ୍ଦର ଡାକରା ଏ ଚାରିଟା କଥାର ଯେ ପ୍ରଥମ, ମଣ୍ଡି ସୁଚାରୁ ରୂପରେ କେମିତି ଚାଲିବ, କଟି ଛଟି ହେବ ନାହିଁ, କିଭଳି ପଲ୍ୟୁସନ୍ ନାଁରେ ସାଧାରଣ ବ୍ୟକ୍ତିର ଶୋଷଣ ହେବ ନାହିଁ, କିଭଳି ଆପଣଙ୍କର ଏ ଯେଉଁ ଟାଟା ପାୱାର ଯେଉଁ ଶୋଷଣ ଚାଲିଛି ସେ କେମିତି ହେବ ନାହିଁ। ଆଉ ଏ ତମାମ କଥାକୁ ନେଇକରି ଯେଉଁ 28 ତାରିଖରେ ଓଡ଼ିଶା ବନ୍ଦ ହେବ, ସେଥିପାଇଁ ଏଠିକାର ଚାଷୀ, ପୁରା ଓଡ଼ିଶାର ଚାଷୀ ଠିଆ ହେବେ ଏବଂ ଏଠିକାର ଚାଷୀ ବି ଓଡ଼ିଶା ବନ୍ଦ ଯେଉଁ ହେବ ସକାଳ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ସେଥିରେ ସାମିଲ ହେବ ଏବଂ ମଣ୍ଡିରେ କାଟନି ଛଟନି ଚାଲିବ ନାହିଁ, ଇଏ ମୁଖ୍ୟ କଥାକୁ ଆଧାର କରିକିରି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।